ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରं ସର୍ବଲୋକୈକନାଥम्। ଏକଦନ୍ତ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆପଣ ଅନେକ ଶିକ୍ଷଣୀୟ ଜିନିଷ ଶୁଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଆଲୋଚନାର ବିଷୟଟି ରଖାଯାଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ଆଲୋଚନାଟିକୁ ସମସ୍ତ ମଣିଷ ଶୁଣିବା ପାଇଁ ଚାହେଁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମଣିଷ ଯାହା ଚାହେଁ କାହିଁକି ତାହା ତାକୁ ମିଳେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ପ୍ରତ୍ୟେକ ମଣିଷ ନିଜର ଆବଶ୍ୟକତା ହିସାବରେ କିଛି ନା କିଛି ପାଇବାକୁ ସଦାସର୍ବଦା ଚେଷ୍ଟା କରିଥାଏ, ସବୁବେଳେ ଭାବିଥାଏ। କିନ୍ତୁ ଅଧିକାଂଶ ଲୋକଙ୍କର ସେହି ଇଚ୍ଛା, ସେ ଭାବିବା ଆଶାନୁରୂପ ତାକୁ ପ୍ରାପ୍ତି ହୋଇନଥାଏ। କାହିଁକି? ସମସ୍ତେ ଜାଣନ୍ତି ଈଶ୍ୱର ଭଗବାନ ଯିଏକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଯେ ଅନନ୍ତ ଭୂଖଣ୍ଡର ମାଲିକ, ତାଙ୍କ ପାଖରେ ବିଶ୍ୱର ସମସ୍ତ ଜିନିଷ ଭରପୁର ଭାବେ ରହିଛି। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଯଦି ସବୁ ଜିନିଷ ତାଙ୍କ ପାଖରେ ଭରପୁର ଭାବେ ଅଛି, ତାହେଲେ ଲୋକେ ଯାହା ମାଗୁଛନ୍ତି, ଲୋକମାନେ ଯାହା ପାଇବା ପାଇଁ ଚାହୁଁଛନ୍ତି, କାହିଁକି ଧନ ହେଉ ଅବା ଜ୍ଞାନ ହେଉ, କାହିଁକି ତାହା ତାଙ୍କୁ ପ୍ରାପ୍ତ ହୁଏ ନାହିଁ? କିନ୍ତୁ ଅଳ୍ପ କିଛି ଲୋକଙ୍କ ଜୀବନରେ ଧନ, ଜ୍ଞାନ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ସେ ସମସ୍ତ ଜିନିଷ ଉପଲବ୍ଧ ହୋଇଥାଏ। କିନ୍ତୁ ଅନେକ ଲୋକ ବହୁତ ମାଗିଲା ପରେ, ବହୁ ଚେଷ୍ଟା କଲା ପରେ, ବହୁଥର ଭଗବାନଙ୍କୁ ପ୍ରାର୍ଥନା କଲେ ମଧ୍ୟ ତାହା ତାଙ୍କର ଫଳପ୍ରାପ୍ତି ହୋଇନଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜିର ଏହି ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାକୁ ସମସ୍ତେ, ଏହା ସମସ୍ତଙ୍କ ଜୀବନରେ ଥରେ ନା କେବେ ନା କେବେ ଘଟିଥିବ। ତେଣୁ ଦର୍ଶକ ବନ୍ଧୁ, ଏ ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ କାହାଣୀ, ତେଣୁ ଏହି କାହାଣୀଟିକୁ ଦର୍ଶକ ବନ୍ଧୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନର ଚଲାପଥରେ ଏହାକୁ କାର୍ଯ୍ୟରେ ଲଗାନ୍ତୁ। ଫଳରେ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଆମେ ଅନେକ ଶିକ୍ଷଣୀୟ ଜିନିଷ ପାଇପାରିବା। କାହିଁକି ଆମେ ଯାହା ଚାହୁଁଛେ, କାହିଁକି ତାହା ଆମକୁ ପ୍ରାପ୍ତି ହୁଏ ନାହିଁ? ଯାହାକୁ ଆମେ ଚାହୁଁଛେ ତାହା କାହିଁକି ଆମେ ପ୍ରାପ୍ତ କରିପାରୁନାହିଁ? ତା ପଛରେ ଏହା ଈଶ୍ୱରଙ୍କ ପାଖରେ ତାହା ଭରପୁର ହୋଇ ରହିଥିଲେ ମଧ୍ୟ କାହିଁକି ଆମକୁ ମିଳୁନାହିଁ? ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ବିଷୟବସ୍ତୁ ଉପରେ ଆମେ ଆଜି ଆଲୋଚନା କରିବା। ଥରେ ନାରଦ ମହାମୁନି କିଛି ଦିନ ପାଇଁ ପୃଥିବୀ ପୃଷ୍ଠକୁ ଭ୍ରମଣ କରିବା ପାଇଁ ଗଲେ। ସେ ଆସିଥାନ୍ତି ପୃଥିବୀ ପୃଷ୍ଠରେ ରହୁଥିବା ମଣିଷର ଜୀବନକୁ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ, ମଣିଷର ଜୀବନର ସୁଖ ଦୁଃଖର କାରଣ କ'ଣ, ଏସବୁ ଜିନିଷକୁ ଭଲ ଭାବେ ଜାଣିବା ପାଇଁ। ଦିନେ ନାରଦ ସନ୍ଧ୍ୟାବେଳେ ଭ୍ରମଣ କରୁ କରୁ ଯାଇ ପହଞ୍ଚିଲେ ଗୋଟିଏ ଗରିବ ଲୋକର ଘର ପାଖରେ। ଆଉ ତାଙ୍କୁ ପହଞ୍ଚିବା ପରେ ସେଠାରେ ଯେଉଁ ଦୃଶ୍ୟ ଦେଖିଲେ, ସେଠାରେ ସେ ତାଙ୍କୁ ବହୁତ କଷ୍ଟ ଲାଗିଲା। ସେ ଦୃଶ୍ୟକୁ ଦେଖିବା ପରେ ତାଙ୍କ ମନରେ ବହୁତ କଷ୍ଟ ଅନୁଭବ ହେଲା। ଦେଖିଲେ ଗରିବ ଲୋକର ଦୁଆର ମୁହଁରେ ତିନୋଟି ଛୋଟ ଛୋଟ କୁନି ପିଲା ବସିଛନ୍ତି, ଆଉ ତିନୋଟି ଯାକ ପିଲା ଗିନାରେ ଟିକେ ଟିକେ କ୍ଷୀର ଧରି ପିଉଛନ୍ତି। ଆଉ ପିଇବା ବେଳେ ତାର ମାଆକୁ କହୁଛନ୍ତି, ମା, ବାପାଙ୍କୁ କୁହ ଆଉ ଟିକେ କ୍ଷୀର ଆଣନ୍ତୁ, ଆମକୁ ଏତିକି କ୍ଷୀର ଅଣ୍ଟୁନି, ଆଉ ଟିକେ ଟିକେ କ୍ଷୀର ପିଇବା ପାଇଁ ଆମର ଇଚ୍ଛା ହେଉଛି। ଏହି କରୁଣ ଦୃଶ୍ୟଟିକୁ ଦେଖି ନାରଦଙ୍କ ମନରେ ବହୁତ ଦୁଃଖ ଅନୁଭବ ହେଲା, ବହୁତ କଷ୍ଟ ଅନୁଭବ ହେଲା। ସେ ସେଠାରେ କହୁଛନ୍ତି, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ହେ ବ୍ରହ୍ମାଣ୍ଡ କର୍ତ୍ତା, ହେ ବିଷ୍ଣୁ ଭଗବାନ, ଆପଣ ହେ ସଂସାରର ମାଲିକ, ଆପଣଙ୍କୁ କ'ଣ ଏଇ ଜିନିଷ ଦେଖାଯାଉ ନାହିଁ କି? ଆପଣ କ'ଣ ଏଇ ଜିନିଷ ଦେଖିପାରୁନାହାନ୍ତି କି ଭଗବାନ? ଛୋଟ ଛୋଟ ତିନୋଟି ପିଲା ଟିକେ ଟିକେ କ୍ଷୀର ପିଇବା ପାଇଁ ଚାହୁଁଛନ୍ତି, ସେତିକି ବି ତାଙ୍କୁ ମିଳୁନି। ଏହି ଛୋଟ ଛୋଟ ପିଲାମାନେ ଏସବୁ କଥା ତାଙ୍କ ମାଆକୁ କହୁଛନ୍ତି। ତାଙ୍କ ମା ସେତେବେଳେ ଦୁଃଖ ଅନୁଭବ କରୁଛନ୍ତି, କାରଣ ତାଙ୍କ ପାଖରେ ତ ଆଉ କ୍ଷୀର ନାହିଁ ପିଲାକୁ ଦେବା ପାଇଁ। ସେ ତାଙ୍କ ଘର ପାଖରେ ଥିବା ଈଶ୍ୱରଙ୍କ ପାଖକୁ ଯାଉଛନ୍ତି ଏବଂ ଈଶ୍ୱରଙ୍କୁ ମୁଣ୍ଡିଆ ମାରି ଗୁହାରି କରୁଛନ୍ତି, ହେ ଭଗବାନ, ହେ ଠାକୁର, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ଏତିକି ତ ବ୍ୟବସ୍ଥା କର, ମୋର ଏଇ ଛୋଟ ଛୋଟ ପିଲାମାନଙ୍କୁ ଆଉ ଟିକେ ଟିକେ କ୍ଷୀର ପିଇବା ପାଇଁ ମିଳୁ, ତାହା କ'ଣ ମିଳିବା ସେମାନଙ୍କୁ ଉଚିତ ନୁହଁ କି ଭଗବାନ? ଏହି ଦୃଶ୍ୟ ଦେଖି ସାରିଲା ପରେ ନାରଦଙ୍କ ମନରେ ବହୁତ ଦୁଃଖ ହେଲା। ସେ ତୁରନ୍ତ ଫେରି ଆସିଲେ ସ୍ୱର୍ଗକୁ। ଆସି ଭଗବାନ ବିଷ୍ଣୁଙ୍କୁ ଦେଖା କଲେ। ବିଷ୍ଣୁଙ୍କ ପାଖରେ ଯେତେବେଳେ ନାରଦ ପହଞ୍ଚୁଛନ୍ତି, ସେତେବେଳେ ତାଙ୍କ ମନରେ ଅତ୍ୟନ୍ତ ଦୁଃଖ ଥିଲା, ହୃଦୟରେ ଅତ୍ୟନ୍ତ ଦୁଃଖ ଥିଲା। ସେ ଯେତେବେଳେ ବିଷ୍ଣୁ ଭଗବାନଙ୍କ ପାଖରେ ପହଞ୍ଚିଲେ, ଭଗବାନ ପଚାରୁଛନ୍ତି, ହେ ନାରଦ, ହେ ନାରଦ, ତୁମେ ଆଜି କାହିଁକି ଏତେ ଦୁଃଖିତ ଥିଲା ଭଳି ଲାଗୁଛ? ଦୁଃଖିତ ଥିଲା ଭଳି ମୋତେ ମନ ହେଉଛ? ସେତେବେଳେ ନାରଦ କହିଲେ, ହେ ମୋର ପୂଜ୍ୟ ଈଶ୍ୱର, ହେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସ୍ରଷ୍ଟା, ମୁଁ ଆଜି ବହୁତ, ସତରେ ମୁଁ ଆଜି ବହୁତ ଦୁଃଖିତ, କାରଣ ପୃଥିବୀ ପୃଷ୍ଠରେ ଆପଣଙ୍କର ପିଲାମାନେ, ଆପଣଙ୍କର ସନ୍ତାନ ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ସେମାନେ ଆପଣଙ୍କୁ ବହୁତ ଜିନିଷ ମାଗୁଛନ୍ତି, ଦୁଃଖ କଷ୍ଟର ସହିତ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କୁ ବିନମ୍ର ନିବେଦନ କରୁଛନ୍ତି, ଆପଣଙ୍କୁ ବହୁତ କିଛି ମାଗୁଛନ୍ତି, କିନ୍ତୁ ଆପଣ ସେମାନଙ୍କୁ ଦେଉନାହାନ୍ତି କାହିଁକି? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ନାରଦ, ଭଗବାନଙ୍କ ସମସ୍ତ କଥା ଯେତେବେଳେ ପ୍ରକାଶ କରିଛନ୍ତି, ସମସ୍ତ କଥା ଯେତେବେଳେ ପଚାରିଛନ୍ତି, ନାରଦ ତାଙ୍କୁ, ବିଷ୍ଣୁ ଭଗବାନ ତାଙ୍କୁ କହିଛନ୍ତି, ଠିକ୍ ଅଛି, ତୁମେ ଆଉ କିଛି ଦିନ ପାଇଁ ପୃଥିବୀ ପୃଷ୍ଠକୁ ଯାଅ, ଭଲ ଭାବେ ଅନୁଧ୍ୟାନ କରି ଫେରିବା ପରେ ମୋ ସହିତ ଦେଖା କରିବ। ସେହି ସମୟରେ ନାରଦ ମହାମୁନି ପୁନର୍ବାର ଭ୍ରମଣ ପାଇଁ ବାହାରି ଯାଇଛନ୍ତି ପୃଥିବୀ ପୃଷ୍ଠକୁ ଏବଂ ଯାଇ ପହଞ୍ଚିଲେ ସେଇ ଗରିବ ଲୋକର ଦ୍ୱାରରେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଜିନିଷକୁ ଭଲ ଭାବେ ନିରୀକ୍ଷଣ କଲେ। ସେ ଗରିବ ବ୍ୟକ୍ତି ଜଣକ ସକାଳୁ ଉଠି ତା କାର୍ଯ୍ୟରେ ଲାଗିଲା। ସନ୍ଧ୍ୟାବେଳେ ଗୋଟିଏ ଛୋଟ ପାତ୍ର ଧରି ପାଖରେ ଥିବା ଏକ ଆଶ୍ରମ ଆଡ଼କୁ ଗଲା, ଯେଉଁଠାରେ ତାକୁ ପ୍ରତ୍ୟେକ ଦିନ କ୍ଷୀର ମିଳେ। ଆଶ୍ରମରେ ଜଣେ ଦୀନ ଦୟାଳୁ ସାଧୁ ଥାଆନ୍ତି, ଜଣେ ଦୀନ ଦୟାଳୁ ମୁନି ଥାଆନ୍ତି। ସେ କିଛି ଗାଈ ରଖିଛନ୍ତି। ତାଙ୍କର ଯେତିକି ଆବଶ୍ୟକ ହୁଏ ସେତିକି କ୍ଷୀର ସେ ରଖିସାରିବା ପରେ ବଳକା କ୍ଷୀରକୁ ସେ ଦୀନ ଦରିଦ୍ର ଲୋକଙ୍କୁ, ଆବଶ୍ୟକ ହେଉଥିବା ଲୋକଙ୍କୁ କ୍ଷୀର ବାଣ୍ଟି ଦିଅନ୍ତି। ଏହି ଲୋକ ଜଣକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଛୋଟ ପାତ୍ର ଧରି ଯାଇ ସେଠାରେ ପହଞ୍ଚିଲେ ଏବଂ ମୁନି ଜଣକ ତାଙ୍କୁ କିଛି କ୍ଷୀର ନେଇ ସେ ପାତ୍ରରେ ଦେଲେ। ସେ ଲୋକ ଜଣକ କ୍ଷୀର ଧରି ଫେରି ଆସିଲେ ତାଙ୍କ ଘରକୁ। ନାରଦ ସେତେବେଳେ ଭାବିଲେ, ସେ ଋଷିଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ କ୍ଷୀର ଅଛି, କିନ୍ତୁ ଏ ବ୍ୟକ୍ତି ଜଣକ ଗୋଟିଏ ଛୋଟ ପାତ୍ର ନେଇ କାହିଁକି ଆସୁଛି? ହୁଏତ ଗୋଟିଏ ବଡ଼ ପାତ୍ର ନେଇ ଆସିପାରିଥାନ୍ତା। ତା ପରଦିନ ଋଷିଙ୍କର କିଛି ଆବଶ୍ୟକ କାର୍ଯ୍ୟ ପଡ଼ିଲା, ଫଳରେ ସେ ଦୂରଯାତ୍ରାକୁ ଯାତ୍ରା କଲେ। ସେ ସେଠାରୁ ଚାଲିଗଲେ। ହେଲେ ଏହି କଥା ସେ ଦରିଦ୍ର ବ୍ୟକ୍ତି ଜଣକୁ ଜଣା ନଥାଏ। ସେ ପୁନଶ୍ଚ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ଛୋଟିଆ ପାତ୍ରଟିଏ ନେଇ ସେଇ ଆଶ୍ରମ ପାଖରେ ପହଞ୍ଚିଗଲେ ଏବଂ ସେହି ସମୟରେ ନାରଦ ଚିନ୍ତା କଲେ। ନାରଦ ଭାବିଲେ, ଏହି ମୁନିଙ୍କ ବେଶରେ ସେ ଗୋଟିଏ ବାଲ୍ଟି କ୍ଷୀର ଧରି ସେଠାରେ ପହଞ୍ଚିଗଲେ ଏବଂ ସେ ଲୋକଟି ଯେତେବେଳେ ସେଠାରେ ପହଞ୍ଚିଲା, ନାରଦ ତାକୁ କହିଛନ୍ତି, ବାବୁ, ତୁମର କେତେ କ୍ଷୀର ଦରକାର? ସେ କହିଛି, ଆଜ୍ଞା, ମୋର ବହୁତ କ୍ଷୀର ଦରକାର, ପିଲାମାନଙ୍କର ଆବଶ୍ୟକତା ବହୁତ ଅଛି। ସେହି ସମୟରେ ନାରଦ କହୁଛନ୍ତି, ଠିକ୍ ଅଛି, ତାହେଲେ ତୁମର ଯେତେ କ୍ଷୀର ଆବଶ୍ୟକ ତୁମେ ଏଥିରୁ ନେଇଯାଅ। ସେହି ବ୍ୟକ୍ତି ଜଣକ ତାର ଛୋଟ ପାତ୍ରଟିକୁ ନାରଦଙ୍କୁ ବଢ଼ାଇ ଦେଇଛି। ସେତେବେଳେ ନାରଦ କହିଛନ୍ତି, ଆରେ, ଏ ତ ଛୋଟ ପାତ୍ର, ଏତେ ଏତେ କ୍ଷୀର ମୁଁ ଏଥିରେ ଦେବି କେମିତି? ତୋର ଆବଶ୍ୟକତା ଅନୁସାରେ ଏଥିରେ ମୁଁ କ୍ଷୀର ଦେବି କେମିତି? ହେଲେ ନାରଦଙ୍କର କଥା ଶୁଣି ସେଇ ବ୍ୟକ୍ତି ଜଣକ କହିଛି, ଆଜ୍ଞା, ମୋ ପାଖରେ ଏହାଠାରୁ ତ ବଡ଼ ପାତ୍ର ନାହିଁ। ନାରଦ ସେତେବେଳେ କହିଛନ୍ତି, ଆରେ, ମୁଁ ତ ତୋତେ ବହୁତ କ୍ଷୀର ଦେବା ପାଇଁ ଚାହୁଁଛି, ଏଇ ଛୋଟ ପାତ୍ରଟିରେ ଦେବି କେମିତି? ମୁଁ ତ ଅଧିକ ଦେବା ପାଇଁ ଚାହିଁଲେ ବି ତୁ ନେଇପାରୁନାହୁଁ, କାରଣ ତୋ ପାଖରେ ପାତ୍ରର ଅଭାବ ହୋଇଛି, ତୋ ପାଖରେ ବଡ଼ ପାତ୍ର ନାହିଁ, ତୋ ପାଖରେ ବଡ଼ ଜାଗା ନାହିଁ। ନାରଦ ସେତେବେଳେ କହିଛନ୍ତି, ଠିକ୍ ଅଛି, ତୁମ ପାଖରେ ଯଦି ଜାଗା ନାହିଁ, ତୁମେ ଏଇ ବାଲ୍ଟି ସହିତ ତୁମ ଘରକୁ ନେଇଯାଅ। ଏ ବାଲ୍ଟି ସହିତ ସମସ୍ତ କ୍ଷୀରକୁ ତୁମ ଘରକୁ ନେଇଯାଅ, ତୁମ ଘରର ଯାହା ଆବଶ୍ୟକତା ଅଛି ତାକୁ ପୂର୍ଣ୍ଣ କରିଦେବ। ସେତେବେଳେ ଏହି କାମ ସାରି ନାରଦ ମହାମୁନି ସ୍ୱର୍ଗପୁରକୁ ଫେରି ଯାଇଛନ୍ତି। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଦେଖା କରିଛନ୍ତି ନାରଦ କ'ଣ ସବୁ, ସେହି ସମୟରେ ଭଗବାନ ବିଷ୍ଣୁ ପଚାରୁଛନ୍ତି, ନାରଦ, ସବୁ ଦେଖିଲ? ନାରଦ କହିଲେ, ପ୍ରଭୁ, ମୁଁ ଦେଖିଲି କ୍ଷୀର ମୁନିଙ୍କ ଆଶ୍ରମରେ ବହୁତ ଅଛି, କିନ୍ତୁ ସେ ଲୋକଟି ପ୍ରତ୍ୟେକ ଦିନ ଗୋଟିଏ ଛୋଟ ପାତ୍ର ନେଇ ଆସୁଛି। ମୁନି ତାଙ୍କ ପାଖରେ ସେଇ ପାତ୍ରରେ ଯେତିକି କ୍ଷୀର ରହିବ ତାକୁ ଦେଉଛନ୍ତି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ କ୍ଷୀର ଦେବା ପାଇଁ ଚାହିଁଲେ ମଧ୍ୟ ସେ ନେବା ପାଇଁ ସକ୍ଷମ ନୁହେଁ। ଏହି କାରଣ ସେ ଗୋଟିଏ ଛୋଟ ପାତ୍ରଟିଏ ଧରି ସଦାସର୍ବଦା ମୁନିଙ୍କ ପାଖକୁ ଆସିଥାଏ। ସେହି ସମୟରେ ତାକୁ ଭଗବାନ ନାରଦଙ୍କୁ ଭଗବାନ ବିଷ୍ଣୁ କହୁଛନ୍ତି, ହେ ନାରଦ, ତୁମେ ସିନା ଗୋଟିଏ ବାଲ୍ଟି ଜଣକୁ ଦେଇଦେଲ, କିନ୍ତୁ ମୁନି ଯଦି ସମସ୍ତ ଲୋକ ଏଭଳି ଆସିବେ, ମୁନି କ'ଣ ସମସ୍ତଙ୍କୁ ଗୋଟିଏ ଗୋଟିଏ ବାଲ୍ଟି ଦେଇପାରିବେ? ଏ କଥା ଶୁଣି ସେତେବେଳେ ନାରଦ ବୁଝିପାରିଲେ ଯେ ପ୍ରକୃତ ରହସ୍ୟ କ'ଣ। ସେତେବେଳେ ବିଷ୍ଣୁ କହିଲେ, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏହା ଘଟିଥାଏ। ପ୍ରତ୍ୟେକ ମଣିଷ ଜୀବନରେ ବହୁତ କିଛି, ପ୍ରତ୍ୟେକ ମଣିଷ ତାର ଜୀବନ କାଳ ମଧ୍ୟରେ ବହୁତ କିଛି ପ୍ରାପ୍ତ କରିବାକୁ ଚାହେଁ। ସେ ଧନ ହେଉ, ସେ ଜ୍ଞାନ ହେଉ, ସେ ସୁଖ ହେଉ, ସେ ଐଶ୍ୱର୍ଯ୍ୟ ହେଉ, ସବୁ ପ୍ରାପ୍ତ କରିବାକୁ ଚାହେଁ। କିନ୍ତୁ ପ୍ରାପ୍ତ କରିବା ପାଇଁ ଯେଉଁ ପାତ୍ର ଆବଶ୍ୟକ, ତାହା ପାଖରେ ତାହା ନଥାଏ। ମୋ ପାଖରେ ତ ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଅଛି। ସେ ଧନ ହେଉ, ସେ ସୁଖ ହେଉ, ସେ ଶାନ୍ତି ହେଉ, ସେ ପ୍ରାଚୁର୍ଯ୍ୟ ହେଉ, ସେ ଐଶ୍ୱର୍ଯ୍ୟ ହେଉ, କିନ୍ତୁ ଉପଲବ୍ଧ କରିବା ପାଇଁ ପାତ୍ରର ଅଭାବ ଥାଏ ମଣିଷ ପାଖରେ। ମଣିଷ ଯଦି ସେଇ ପାତ୍ରକୁ ନ ନେଇ ଆସେ, ତାହେଲେ ମୁଁ କ'ଣ କରିବି? ତେଣୁ କୌଣସି ଲୋକକୁ ଯଦି କିଛି ଗ୍ରହଣ କରିବାର ଅଛି, ଯଦି କିଛି ପାଇବାକୁ ଅଛି, ସେହି ହିସାବରେ ତାକୁ ପାତ୍ର ନେଇକରି ଆସିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି କଥା ସବୁବେଳେ କହିଛି, ଆମର ସମସ୍ତ ଭିଡ଼ିଓ ଭଲ ଭାବେ ଶୁଣନ୍ତୁ, ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନର ଚଲାପଥରେ ଏହାକୁ ଯଦି ଲଗାଇବେ, ତାହେଲେ ଆପଣଙ୍କର ଜୀବନ ସାର୍ଥକ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆମକୁ ଜୀବନରେ କିଛି ବଡ଼ ଜିନିଷ ହାସଲ କରିବାକୁ ଅଛି, ଆମକୁ ପ୍ରଥମେ ବଡ଼ ପାତ୍ରଟି ଆଣିବାକୁ ହେବ। ଆମକୁ ପ୍ରଥମେ ଆମର ମନକୁ, ଆମର ହୃଦୟକୁ, ଆମର ବୁଦ୍ଧିକୁ ନିର୍ମଳ କରିବାକୁ ହେବ, କାରଣ ଏହା ହେଲା ଆମର ଅନ୍ତରର ପାତ୍ର। ଯେତେ ସମୟ ପର୍ଯ୍ୟନ୍ତ ଏସବୁ ଜିନିଷକୁ ଆମେ ବର୍ଦ୍ଧିତ କରିନାହାନ୍ତି, ଆମେ ପ୍ରସ୍ଫୁଟିତ କରିନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆମେ ଆମ ବଡ଼ ଜିନିଷକୁ ପ୍ରାପ୍ତ କରିବା ନାହିଁ। ଈଶ୍ୱରଙ୍କ ପାଖରେ ସବୁ ଜିନିଷ ଭରପୁର ଭାବେ ରହିଛି, କେବଳ ଏହା ଆମ ଉପରେ ନିର୍ଭର କରେ, ଆମେ ଏହାକୁ କିଭଳି ଭାବେ ଚେଷ୍ଟା କଲେ ଆମେ ଏହାକୁ ପାଇପାରିବା। ଏକଥା ହେଲା ସୃଷ୍ଟିର ବଡ଼ ସତ୍ୟ। ଏହାକୁ ଯଦି ଆମେ ଭଲ ଭାବେ ଉପଲବ୍ଧ କରିପାରିବା, ତାହେଲେ ଆମେ ଇଚ୍ଛା କରୁଥିବା ଜିନିଷକୁ ସଦାସର୍ବଦା ପ୍ରାପ୍ତ କରିପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।